ଏ ବୋଟ୍ଟି ସମୁଦ୍ର ଭିତରକୁ ଖସି ଯାଇଥିଲା ବା ଗତକାଲି ରାତିରୁ ଯିଏ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ଗଭୀର ସମୁଦ୍ର ଭିତରେ ଯେଉଁ ଲୁଚି ରହିଥିଲା, ସେଇ ସମୁଦ୍ର ଭିତରେ ଥିବା ସେ ବୋଟ୍ଟିକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କୂଳରେ ଆସିକି ଲାଗିଛି। ଯେଉଁ ମେରାଇନ୍ ଥାନା ପୋଲିସ ଅଛି, ସେ ଯେଉଁ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଅଛନ୍ତି, ତାଙ୍କ ସହାୟତାରେ, ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କ ସାହାଯ୍ୟରେ ଯାଇ ଗଭୀର ସମୁଦ୍ର ଭିତରୁ ତାକୁ ଆଣିକି ଜବତ କରିକି ଆଣିକି ଏଠାରେ ରଖିଛନ୍ତି ଏବଂ ତା ଭିତରେ କ'ଣ ଜିନିଷ ରହିଛି ବୋରା ଭିତରେ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସ ମଧ୍ୟ ଏଠାରେ ଆସି ପହଞ୍ଚିଛି। ବର୍ତ୍ତମାନ ପ୍ରକାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଯେ କେଉଁମାନେ ଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏ ବୋଟ୍ ଭିତରେ କୌଣସି ଲୋକ ନଥିଲେ। ଯେଉଁମାନେ ଏ ବୋଟ୍କୁ ଏଠାକୁ ଆଣିଥିଲେ, ସେମାନେ ଏ ଘଟଣା ଯେତେବେଳେ ଧରପକଡ଼ ଆରମ୍ଭ ହୋଇଥିଲା, ସେ ଏଠାରୁ ଛାଡ଼ି ପଳାଇ ଯାଇଥିଲେ। ଯେ ପୁରା ଘଟଣା କ'ଣ ରହିଥିଲା, ଯେ ଆପଣ କାଲି ରାତିରେ ଗଲେ ଏବଂ ଦେଖିଲେ କ'ଣ ପରିସ୍ଥିତି?
ଗଲାବେଳକୁ ଏ ବୋଟ୍ ଭିତରେ ସବୁ ବୁରା ସବୁ ନେଇକି ଭର୍ତ୍ତି କରୁଛନ୍ତି। ଭର୍ତ୍ତି କରି ନେଇକି ବାହାରକୁ ପଳେଇଥିଲେ। ବାହାରେ ତାଙ୍କର ବୋଟ୍ ଖରାପ ହେଇଯାଇଥିଲା, ତାପରେ ବୋଟ୍ରେ ଲାଗିଯାଇଥିଲା, ସେଇ ବୋଟ୍ଟା ଆଉ ଯାଇପାରିଲାନି। ଆମେ ଗାଁ ଲୋକ ନେଇକି ସମସ୍ତେ ମେରାଇନ୍ ପୋଲିସ ସାହାଯ୍ୟରେ ବୋଟ୍ଟିକୁ ନେଇକି ଆସିଛୁ। ମୁଁ ଏଇଟା ଭାବୁଛି, ଏଇଟା 15 ବର୍ଷ ତଳର ଘଟଣା। ୟା ଆଗରୁ ମୁଁ ନିଜେ ଦୁଇଟା ବୋଟ୍କୁ ଧରିକି ଥାନାରେ ଆପ୍ଲାଏ ଦେଇଥିଲୁ, କିନ୍ତୁ ଏ ବୋଟ୍କୁ ପୋଲିସ ବାଲା ତାର ପଇସା ନେଇକି ସେ ବୋଟ୍କୁ ଛାଡ଼ି ଦେଇଥିଲେ। କିଛି ଦିନ 15 ବର୍ଷ ପରେ ପର୍ଯ୍ୟନ୍ତ ଏ ବର୍ଷ ଚାଲୁ ରହିଥିଲା, ଯାହାଫଳରେ ଆଜି ଆମ ରାମନାରାୟଣ ଦ୍ୱିବେଦୀ, ରାମନାରାୟଣ କହୁଛି, ରାମନାରାୟଣ ଦ୍ୱିବେଦୀ ସରପଞ୍ଚଙ୍କ ରାତିରେ କାଲି ଯୋଗାଯୋଗରେ ଏ ବୋଟ୍କୁ ଆମେ ଧରିଛୁ ଏବଂ ଧରିକି ବର୍ତ୍ତମାନ ମେରାଇନ୍ ପୁଲିସକୁ ଜମା ଦେଇଛୁ। କିନ୍ତୁ ଏ ବୋଟ୍ରେ ବାଂଲାଦେଶୀ ଦେଶରୁ ବିଭିନ୍ନ ପ୍ରକାରର ଡ୍ରଗ୍ସ ଆଉ ବନ୍ଧୁକ ଏବଂ ଗୁଆ, ତା ସହିତ ଲୁଗା ଏବଂ ଏମିତିକି ବେପାର, ବହୁତ କିଛି କ୍ରାଇମ୍ ଜିନିଷ ବେପାର ହେଉଛି। କିନ୍ତୁ ପ୍ରଶାସନ ଏଇଟା ବିଜେଡ଼ିର କିଛି କୁଜି ନେତାମାନେ ଏ ବ୍ୟବସାୟଟାକୁ ବାହାବଳପୁର ପଞ୍ଚାୟତରେ ଚଲାଉଛନ୍ତି। ମୁଁ ସରକାରକୁ ଅନୁରୋଧ କରୁଛି, ଏଇ କୁଜି ନେତାମାନଙ୍କୁ ଧରାଯାଉ, ଯେଉଁମାନେ କି ଏ ବ୍ୟବସାୟରେ ଲୁପ୍ତ ଅଛନ୍ତି। ମୁଁ କହୁଛି ବର୍ତ୍ତମାନ, ମୁଁ ଆଗରୁ ଥରେ ଧରିଥିଲି, ଏପର୍ଯ୍ୟନ୍ତ ବି ମୁଁ ଥରେ ଧରିଛି। ଆମର ସରପଞ୍ଚ ଗାଁ ଲୋକ ମାଧ୍ୟମରେ ମେରାଇନ୍ ପୁଲିସ ଲାସରେ ଆମକୁ ସାହାଯ୍ୟ କରିଛନ୍ତି, ଯାହାଫଳରେ କି ମୁଁ ଏ ବୋଟ୍କୁ ଧରିକି ଆଣିଛି, ଗାଁ ଲୋକ ସମସ୍ତେ ଧରିକି ଆଣିଛି। ତେଣୁ ଏ ବୋଟ୍ଟାକୁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଏ ବୋଟ୍ର ମୂଳ କିଏ ତାକୁ ଧରାଯାଉ।
ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କଲାଣି କି କ'ଣ ଅଛି ନାହିଁ, ଯା ସେ ବୁରା ଭିତରେ ଆଉ କ'ଣ ଜିନିଷ ସବୁ ଅଛି?
ନାଇଁ, ଏ ପ୍ରଶାସନ ଏ ଭିତରେ ପୋଲିସ ଦେଖିଲେ ଯାହା ବୁରା ଖୋଲିଲା ବେଳକୁ ଖୋଲି ଗୁଆ ବାହାରୁଛି, ଭିତରେ କିଛି ତାର ତର୍ଜମା କିଛି କରାଯାଇନାହିଁ। ମୁଁ ଭାବୁଛି ବହୁତ ମାରାତ୍ମକ ଅଛି, ଡ୍ରଗ୍ସ ଅଛି, ବହୁତ ଦିନ ଭରି କାରବାର ଏଥିରେ ରହୁଛି, ଯାହାକି ରାତିରେ କାମ କରୁଛନ୍ତି, ବୋଟକୁ ଛାଡ଼ିକି ପଳାଉଛନ୍ତି, ଲୋକ ନାହାନ୍ତି। ଏଇଭଳି ବହୁତ ଉପୁଜୁଛି ସମସ୍ୟା, ଆମକୁ ସନ୍ଦେହ ଘେରରେ ନେଉଛି।
ତେବେ ଶୁଣୁଥିଲେ ପ୍ରତିକ୍ରିୟା। ଆପଣଙ୍କୁ ଥରେ ଚିତ୍ର ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ସେଇ ବୋଟ୍, ଯେଉଁ ବୋଟ୍ ଗତକାଲି ରାତିରେ ଏଠାରେ ଆସି ଲାଗିଥିଲା ଏବଂ ଲାଗିବା ପରେ ୟା ଭିତରେ କୌଣସି ସନ୍ଦିଗ୍ଧ ଜିନିଷ ସବୁ ରହିଛି, ଏପର୍ଯ୍ୟନ୍ତ ବାହାର କରାଯାଇ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଯଦି ଏ ବୋଟ୍ ଭିତରେ କୌଣସି ଜିନିଷ ନାହିଁ ବା କୌଣସି ସନ୍ଦିଗ୍ଧ ଅବସ୍ଥାରେ ଜିନିଷ ନଥିଲା, ତାହେଲେ ଏ ବୋଟ୍କୁ ଯେଉଁମାନେ ଆଣିଥିଲେ ସେମାନେ କାହିଁକି ଲୁଚିକି ପଳେଇ ଚାଲିଗଲେ ଏବଂ ମଝି ସମୁଦ୍ରରେ ବୋଟ୍କୁ କାହିଁକି ଛାଡ଼ିକି ପଳେଇ ଚାଲିଗଲେ? ତେବେ ଯାହାକୁ ନେଇକି ଆହୁରି ଧୀରେ ଧୀରେ ଏ ସନ୍ଦେହ ଉପୁଜୁଛି ବା ବଢ଼ି ଚାଲିଛି। ତେବେ ପୋଲିସ ତା ଭିତରୁ ଥିବା ଜିନିଷକୁ ବାହାର କରି ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଯାଞ୍ଚ କଲେ ବାସ୍ତବରେ କ'ଣ ଚାଲାଣ ହେଉଥିଲା, ଏଥିରେ କିଏ କିଏ ମାନେ ରାକେଟରେ ସାମିଲ ଅଛନ୍ତି ଏବଂ ବାଂଲାଦେଶରୁ ବାଲେଶ୍ୱର କ'ଣ ରାତି ଅଧରେ ଏମିତି ପରିସ୍ଥିତି ପଡ଼ିଲା ଯେ ଏଇଠାରେ ବୋଟ୍ ଆସି ପହଞ୍ଚିଲା ଏବଂ ଚୋରା କାରବାର ଚାଲିଥିଲା, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।